କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ର ଖବର ଆସୁଛି। ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ମାମଲାକୁ ନେଇ ରେଡ୍ ଚାଲିଥିବାର ସୂଚନା ଆସୁଛି। ଦିଲ୍ଲୀ, ଚେନ୍ନାଇ ଏମିତି 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ସିବିଆଇ। ଅଫିସ ଆଉ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଏକକାଳୀନ ଜାରି ରହିଛି। ଟ୍ୱିଟ୍ କରି କାର୍ତ୍ତି ଚିଦାମ୍ବରମ କହିଛନ୍ତି, କେତେଥର ଚଢ଼ାଉ ହେଲାଣି ଗଣିବା ସେ ଭୁଲି ଯାଇଛନ୍ତି। କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ର ଖବର ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଉଛି। ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ଯେଉଁ ମାମଲା ରହିଛି ତାକୁ ଆଧାର କରି 7ଟି ସ୍ଥାନରେ ଅଫିସ, ଘର ସମେତ 7ଟି ସ୍ଥାନରେ ଏକାବେଳକେ ଚଢ଼ାଉ ଚାଲିଛି। ଦିଲ୍ଲୀ, ଚେନ୍ନାଇରେ ମଧ୍ୟ ଚଢ଼ାଉ କରାଯାଉଛି।